ନମସ୍କାର ଦର୍ଶକ ବନ୍ଧୁ, 2027 ଜନଗଣନାକୁ ନେଇ ଆସିଲା ବଡ଼ ଖବର। ଦେଶରେ ହେବାକୁ ଯାଉଥିବା ଆଗାମୀ 2027 ଜନଗଣନାକୁ ନେଇ ଆସିଛି ଏକ ବଡ଼ ଖବର। ଏନେଇ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ଆଗାମୀ ଜନଗଣନା ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟରେ କରାଯିବ। ପ୍ରଥମ ପର୍ଯ୍ୟାୟରେ ପରିବାର ତାଲିକାଭୁକ୍ତ ଏବଂ ଗଣନା ଉପରେ ଧ୍ୟାନ ଦିଆଯିବ। ସେପରି ଦ୍ୱିତୀୟ ପର୍ଯ୍ୟାୟରେ ଜନସଂଖ୍ୟା ଗଣନା ସମାପ୍ତ ହେବ। ଏ ସମ୍ପର୍କରେ ମତ ରଖି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଏହାପରେ ଯାଇ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବିଜ୍ଞପ୍ତି ଜାରି କରାଯିବ। ଆଗାମୀ 2027 ଜନଗଣନା ଦେଶର ପ୍ରଥମ ଡିଜିଟାଲ ଜନଗଣନା ହେବା ନେଇ ଆଶା କରାଯାଉଛି। ଜନଗଣନା ସମ୍ପର୍କିତ ତଥ୍ୟ ସଂଗ୍ରହ ପାଇଁ ମୋବାଇଲ ଆପ୍ ଏବଂ ପୋର୍ଟାଲ ବ୍ୟାପକ ଭାବରେ ବ୍ୟବହାର କରାଯିବ। ସେହିପରି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଛନ୍ତି, ପୂର୍ବ ଜନଗଣନା ପ୍ରକ୍ରିୟାରେ ଦ୍ୱିତୀୟ ପର୍ଯ୍ୟାୟ ସମୟରେ ଦିବ୍ୟାଙ୍ଗତା ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରାଯାଇଥିଲା। ପ୍ରଶ୍ନାବଳୀ ଚୂଡ଼ାନ୍ତ ହେବା ପରେ 2027 ଜନଗଣନା ପାଇଁ ସମାନ ପଦ୍ଧତି ଆଶା କରାଯାଉଛି ଯେ ଦ୍ୱିତୀୟ ପର୍ଯ୍ୟାୟ ପ୍ରଶ୍ନାବଳୀକୁ ଚୂଡ଼ାନ୍ତ କରିବା ପାଇଁ ପ୍ରାସଙ୍ଗିକ ଅଂଶୀଦାରଙ୍କ ସହିତ ପରାମର୍ଶ କରି ବିସ୍ତୃତ ନିର୍ଦ୍ଦେଶନାମା, ମାନୁଆଲ ଏବଂ ପ୍ରଶିକ୍ଷଣ ଟୁଲ୍ କିଟ୍ ବିକଶିତ କରାଯିବ। ଜନଗଣନାକୁ ସୁଗମ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଗଣନାକାରୀ ଏବଂ ପର୍ଯ୍ୟବେକ୍ଷକଙ୍କ ସମେତ ଜନଗଣନା ଅଧିକାରୀଙ୍କ ପାଇଁ ତାଲିମ ଅଧିବେଶନ ମଧ୍ୟ ଅନୁଷ୍ଠିତ ହେବ। ଏ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ପ୍ରକ୍ରିୟା ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରି ମନ୍ତ୍ରୀ କହିଥିଲେ ଯେ ଗଣନାକାରୀ ସୂଚନା ସଂଗ୍ରହ ପାଇଁ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଗଣନା ବ୍ଲକ ଅଧୀନରେ ରହିଥିବା ଘର ଘର ବୁଲିବେ। ଶେଷ ଥର ପାଇଁ ଗତ 2011 ବର୍ଷରେ ହୋଇଥିଲା ଜନଗଣନା। ଏହା 10 ବର୍ଷ ପରେ ଅର୍ଥାତ୍ 2021ରେ ଦେଶର ଜନଗଣନା ହୋଇଥାନ୍ତା। ମାତ୍ର କରୋନା ମହାମାରୀ କାରଣରୁ 2021 ଜନଗଣନା ହୋଇପାରିଲା ନାହିଁ। ଏଥର 2027ରେ ଦେଶରେ ଜନଗଣନା ହେବାକୁ ଯାଉଛି। ଆସନ୍ତା ବର୍ଷ ହେବାକୁ ଯାଉଥିବା ଜନଗଣନା ଡିଜିଟାଲ ହୋଇପାରେ ବୋଲି ଆଶା କରାଯାଉଛି। ଗତ 2021 ଜନଗଣନା ଅନୁସାରେ ଦେଶର ମୋଟ ଜନସଂଖ୍ୟା 121 କୋଟି ରହିଥିଲା। ଏବେ ଦେଶରେ ମୋଟ ଜନସଂଖ୍ୟା 140 କୋଟିରୁ 150 କୋଟି ମଧ୍ୟରେ ରହିଥିବାର ପୂର୍ବାନୁମାନ କରାଯାଉଛି।